ମୟୂରଭଞ୍ଜ ଜିଲ୍ଲା ଯଶୀପୁର ବ୍ଲକ ଅନ୍ତର୍ଗତ ଅଙ୍ଗାରପଦା ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ରରେ ଆଜି ଗ୍ରାମ୍ୟ ଯୁବ ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଯାଇଛି। ଆଧୁନିକ ଶୈଳୀ ଓ ଜୈବିକ ଉପାୟରେ କିପରି ବିଭିନ୍ନ ପ୍ରକାର ପନିପରିବା, ଫଳ ଚାଷ କରି ଅଧିକ ଅମଳ କରିପାରିବେ, ସେ ସମ୍ବନ୍ଧରେ ପ୍ରଶିକ୍ଷଣ ଦିଆଯିବା ସହିତ କିପରି ଗଛର ଯତ୍ନ ନେବେ, ସେ ନେଇ ବିଭାଗୀୟ ଅଧିକାରୀମାନେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ। 40 ଏକର ଜମିରେ ଲଗାଇଥିବା ବିଭିନ୍ନ ପ୍ରକାର ପନିପରିବା, ଫଳ ଗଛ, ଡ୍ରାଗନ୍ ଫ୍ରୁଟ୍, ମହୁ, ପିଜୁଳି, କଦଳୀ, ଫୁଲ ବଗିଚା ସହିତ କୁକୁଡ଼ା ଚାଷ, ମାଛ ଚାଷକୁ ଉପସ୍ଥିତ ସମସ୍ତ ଚାଷୀ ବୁଲି ଦେଖିଥିଲେ। ତେବେ ଏଥିରେ ବରିଷ୍ଠ କୃଷି ବୈଜ୍ଞାନିକ ତଥା କୋଅର୍ଡିନେଟର ଡାକ୍ତର ଦୀପକ ମହାନ୍ତି, କୃଷି ବିଜ୍ଞାନୀ ସତ୍ୟ ମିଶ୍ର ପ୍ରମୁଖ ଚାଷୀଙ୍କୁ ଚାଷ ଅଞ୍ଚଳ ପ୍ରଦର୍ଶନ କରିବା ସହିତ ମାର୍ଗଦର୍ଶନ ଦେଇଥିଲେ। ଜିଲ୍ଲାର ଯଶୀପୁର, କରଞ୍ଜିଆ, ରାଇରଙ୍ଗପୁର ଆଦି ଅଞ୍ଚଳରୁ ଅନେକ ଚାଷୀ ଯୋଗ ଦେଇ ପ୍ରଶିକ୍ଷଣ ନେବା ସହିତ ନିଜର ମତ ବିନିମୟ କରିଥିଲେ।
ନାଁ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଘର ବଡ଼ବିଲ। ଆଜିକାର ଏଇ କେବିକେରେ ବିଭିନ୍ନ ଚାଷୀଙ୍କୁ ଡାକିକି ଯେଉଁ ତାଙ୍କର କୃଷି ସମ୍ପର୍କୀୟ ଯେଉଁ ଡେମନଷ୍ଟ୍ରେସନ୍ ସେ ଦେଖେଇଲେ, ବିଭିନ୍ନ ପ୍ରକାର ଚାଷ ସମ୍ପର୍କରେ କହିଲେ, ଇଏ କଲେ। ତାପରେ ଆପଣଙ୍କର ପରିବା ଚାଷ ଉପରେ ଆଉ ଫ୍ରୁଟ୍ ଇଏ ଉପରେ ସବୁ ଇଏ କରି କହିଲେ, ଦେଖେଇଲେ। ଫ୍ରୁଟ୍ର ଆପଣଙ୍କର ଏପୁଲ ବେର୍, ଗୁଆଭାର ତାର କଟିଂ ସବୁ ଦେଖେଇଲେ। ଆମେ ଦେଖି ଇଏ କଲୁ ଏବଂ ପରିବା ଚାଷ, ଅନ୍ୟାନ୍ୟ ଚାଷ ସମ୍ପର୍କରେ ବିସ୍ତୃତ ଭାବରେ ସେ ଆଲୋଚନା କଲେ ତ କୃଷକମାନଙ୍କୁ ପରାମର୍ଶ ଦେଲେ, ଏଇଭଳିଆ ସେ କୃଷି କରିକି ନିଜର ଗୁଜୁରାଣ ମେଣ୍ଟାଇବା ପାଇଁ। ସବୁ ଚାଷ ପ୍ରାୟତଃ ଜୈବିକ ପଦ୍ଧତିରେ ହେଇଛି। ଏଥିରେ ରାସାୟନିକ ସାର ସେମାନେ ବ୍ୟବହାର କରୁନାହାନ୍ତି। ବିଭିନ୍ନ ପ୍ରକାର ଫଳ ଗଛ ହଉ କି ଫୁଲ ଗଛ, ପରିବା ଗଛ, ଯେତେ ପ୍ରକାର ସବୁ ଚାଷ ସେମାନେ କରି ଦେଖେଇଲେ, ସେଥିରେ ସେମାନେ ଜୈବିକ ପଦ୍ଧତିରେ ହିଁ କରନ୍ତି। ତେଣୁ ଚେଷ୍ଟା କରିବୁ ଆମେ ସମସ୍ତେ ସେଭଳିଆ ନିଜ ନିଜ ବାଡ଼ି ବଗିଚାରେ ଯେ କିଛି ନହେଲେ ବି ନିଜର ପରିବାର ପାଇଁ ପନିପରିବା ଚାଷ କି ଅନ୍ୟାନ୍ୟ ଚାଷ ଆମେ କିଭଳିଆ ସୁଚାରୁ ରୂପେ ଜୈବିକ ପଦ୍ଧତିରେ କରିପାରିବୁ, ସେ ସମ୍ପର୍କରେ ପରାମର୍ଶ ଦେଇଥିଲେ। ତେଣୁ ଉପସ୍ଥିତ ଆମେ ଯେତେ ସବୁ ଆସିଥିଲୁ, ବିଭିନ୍ନ ଅଞ୍ଚଳର ସବୁ ଶିକ୍ଷାର୍ଥୀମାନେ, କୃଷକମାନେ ଚାଷ ସମ୍ପର୍କରେ ଅଧିକ ଜ୍ଞାନ ଜାଣିଲୁ। ତା ସହିତ ଏଥିରେ ଥିବା ସାର୍ମାନେ, ବୈଜ୍ଞାନିକମାନେ ସେ ଚାଷ ସମ୍ପର୍କରେ ଅନେକ ତଥ୍ୟ ସବୁ ଆମକୁ ପ୍ରଦାନ କଲେ। ତେଣୁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏଇଭଳିଆ ଯଦି
ଡକ୍ଟର ଦୀପକ କୁମାର ମହାନ୍ତି, ମୁଁ ଏଠି କୃଷି ବିଜ୍ଞାନ କେନ୍ଦ୍ର ଯଶୀପୁରର ସିନିୟର ସାଇଣ୍ଟିଷ୍ଟ ଆଣ୍ଡ ହେଡ଼୍। ଆମର ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ସାଧାରଣତଃ ଦୁଇଟା ଅଛି ମୟୂରଭଞ୍ଜ ଜିଲ୍ଲାରେ। ଗୋଟେ ଯେଉଁଟା 1 କେବିକେ କୁହାହେଉଛି, ସେଇଟା ସାମାଖୁଣ୍ଟାରେ ଅଛି ଏବଂ ଏଇଟା ହେଲା ଆମର ଦ୍ୱିତୀୟ କୃଷି ବିଜ୍ଞାନ କେନ୍ଦ୍ର, ଯେଉଁଟାକୁ କି ଘାଟି ଏପଟେ ଥିବା 12ଟା ବ୍ଲକକୁ ନେଇକି ଅଛି। ଏବଂ ଆମର କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ତ ଆମେ ବିଭିନ୍ନ ଗାଁରେ ବିଭିନ୍ନ ଏଣ୍ଟରପ୍ରାଇଜକୁ ନେଇକି ତାଲିମ ତ ଦେଉଛୁ, ତାଲିମ ସହିତ ବିଭିନ୍ନ ପ୍ରକାର ଡେମନଷ୍ଟ୍ରେସନ୍ ପ୍ରୋଗ୍ରାମ୍ ଏବଂ ଚାଷୀ କ୍ଷେତ୍ରରେ ପରୀକ୍ଷଣ, ଏଗୁଡ଼ାକ ଆମର ମୁଖ୍ୟ କାମ। ତା ସହିତ ଆମେ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ଯେଉଁଟାକୁ ଇମ୍ପୋର୍ଟାନ୍ସ ଦେଉଛୁ। ଆଜିକାଲି ଯେଉଁମାନେ ବେରୋଜଗାର ଯୁବକମାନେ, ସେମାନଙ୍କ ପାଇଁ ଯେମିତି ମହୁ ଚାଷ ହେଉ, ଛତୁ ଚାଷ ହେଉ, କୁକୁଡ଼ା ଚାଷ, ଛେଳି ଚାଷ, ଗୋପାଳନ, ଏଗୁଡ଼ାକ ବିଷୟରେ ଆମେ ତାଙ୍କୁ ଦକ୍ଷତା ଭିତ୍ତିକ ତାଲିମ ଦିଆହେଉଛି। 5 ଦିନିଆ ତାଲିମ ଦିଆହେଉଛି, ଯାହାଫଳରେ କି ସେମାନେ ସେଇଥିରେ ହିଁ ଗୋଟେ ତାଙ୍କର ଏଣ୍ଟରପ୍ରିନରସିପ୍ ହେଇକି ଡେଭଲପ୍ ହେଇପାରିବେ। ଏବଂ ସେଇ କ୍ରମରେ ଆମେ ଆଜି ଗୋଟେ ସେଇଭଳିଆ ଟ୍ରେନିଂର ଆୟୋଜନ କରିଥିଲୁ। ଏଇଟା ଯେଉଁଟାକୁ କି ଗାର୍ଡ଼େନିଂ ଗ୍ରାଫ୍ଟିଂ ଉପରେ ଥିଲା। ଯେଉଁମାନେ ଫଳ ବଗିଚା କରୁଛନ୍ତି, ସେଇ ଫଳ ବଗିଚାକୁ କେମିତି ତାକୁ ଯତ୍ନ ନେଇପାରିବେ, କ'ଣ କ'ଣ କରିକି, ସେ ବିଷୟରେ ଟ୍ରେନିଂ ଥିଲା। ଆମର ବିଭିନ୍ନ ବ୍ଲକରୁ ପ୍ରାୟ 15 ଜଣ ଆମର ଅଗ୍ରଣୀ ଚାଷୀ ଭାଇମାନେ ଆଜି ଯୋଗ ଦେଇଥିଲେ ଏଇ ଆଜିକାର କାର୍ଯ୍ୟକ୍ରମରେ। ତା ସହିତ ଆମର କୃଷି ବିଜ୍ଞାନ କେନ୍ଦ୍ର ପରିସର ଭିତରେ ବିଭିନ୍ନ ପ୍ରକାର ଯେଉଁ ଡେମନଷ୍ଟ୍ରେସନ୍ ୟୁନିଟ୍ ରଖିଛୁ, ଆମର ଭିଜିଟିଂ ଫାର୍ମର୍ସ ଯେଉଁମାନେ କୃଷି ବିଜ୍ଞାନ କେନ୍ଦ୍ରକୁ ପ୍ରାୟ ପ୍ରତିଦିନ ଆସୁଛନ୍ତି, ତା ସହିତ ଆମର ମୟୂରଭଞ୍ଜ ବାହାରୁ ମଧ୍ୟ କେଉଁଝର, ବାଲେଶ୍ୱର, ଇଭିନ୍ ବ୍ରହ୍ମପୁର ପଟୁ ବି ଆସୁଛନ୍ତି ଏକ୍ସପୋଜର୍ ଭିଜିଟ୍ରେ। ସେମାନେ ମଧ୍ୟ କୃଷି ବିଜ୍ଞାନ କେନ୍ଦ୍ରକୁ ଯେତେବେଳେ ଆସୁଛନ୍ତି, ଆମେ ବିଭିନ୍ନ ପ୍ରକାର ଯେଉଁ ୟୁନିଟ୍ ରଖିଛୁ, ଡେମନଷ୍ଟ୍ରେସନ୍ ୟୁନିଟ୍, ଛତୁ ଚାଷ ୟୁନିଟ୍ଠୁ ଆରମ୍ଭ କରିକି ପ୍ରାୟ 25 ପ୍ରକାରର ହିଁ ଡେମନଷ୍ଟ୍ରେସନ୍ ୟୁନିଟ୍ ଅଛି। ସେଗୁଡ଼ାକ ସେମାନେ ନିଜ ସ୍ୱଚକ୍ଷୁରେ ଦେଖିକି ସେ ବିଷୟରେ ଜ୍ଞାନ ନେଇକି କୃଷି ବିଜ୍ଞାନ।